ଜୀବନରେ ଖୁସି ଦେବା ଲୋକ ସବୁବେଳେ ନିଜର ହୋଇନଥାନ୍ତି, ଦୁଃଖ କଷ୍ଟ ଦେବା ଲୋକ ସବୁବେଳେ ନିଜର ହୋଇଥାନ୍ତି। ଆଜିକାଲି ସମ୍ପର୍କ ସୂର୍ଯ୍ୟମୁଖୀ ଫୁଲ ଭଳି ହୋଇଗଲାଣି, ଯେଉଁଠି ଫାଇଦା ମିଳୁଛି ସେପଟକୁ ବୁଲି ଯାଉଛନ୍ତି। ସମ୍ପର୍କରେ ଯେବେ ମିଛ କହିବା ଆବଶ୍ୟକ ହୋଇପଡ଼େ, ସେତେବେଳେ ଏକଥା ବୁଝିଯାଆନ୍ତୁ କି ସମ୍ପର୍କ ଶେଷ ହେବାକୁ ଗତି କରୁଛି। ଆଜିକାଲି ସମ୍ପର୍କ ଏଥିପାଇଁ ଅତୁଟ ହୋଇପାରୁନାହିଁ। ଲୋକ ବାହାର ଲୋକଙ୍କ କଥା ଶୁଣି ନିଜ ଲୋକଙ୍କ କଥାକୁ ଭୁଲ ବୁଝୁଛନ୍ତି। ସଂସାରରେ ମଣିଷ ହିଁ ଏମିତି ଏକ ପ୍ରାଣୀ ଅଟେ ଯାହାର ଦାନ୍ତରେ ନୁହେଁ କଥାରେ ବିଷ ହିଁ ଭରି ରହିଥାଏ। ସେଥିପାଇଁ କାହାକୁ କିଛି କହିବା ପୂର୍ବରୁ ଥରେ ଭାବିଚିନ୍ତି କୁହନ୍ତୁ। ଯିଏ ଯେତେ କହୁନା କାହିଁକି ନିଜକୁ ସବୁବେଳେ ଶାନ୍ତ ରଖନ୍ତୁ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ଜ୍ଞାନୀ ହେଲେ ପ୍ରତ୍ୟେକ ଶବ୍ଦ ବୁଝିକି ପାରିବ, କିନ୍ତୁ ଯିଏ ଅନୁଭବୀ ହୋଇଥାଏ ସିଏ ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝିପାରିଥାଏ। ଗର୍ବ ସେ ହିଁ କରିଥାଏ ଯାହାକୁ ବିନା ସଂଘର୍ଷରେ ସବୁକିଛି ମିଳିଯାଇଥାଏ। ଯିଏ ପରିଶ୍ରମ କରି ସବୁକିଛି ହାସଲ କରିଥାଏ ସେ ହିଁ ଅନ୍ୟର କଷ୍ଟକୁ ବୁଝିପାରିଥାଏ, ତାଙ୍କୁ ସମ୍ମାନ ଦେଇଥାଏ। ବହୁତ ବଡ଼ ପାର୍ଥକ୍ୟ ଥାଏ ଅହଙ୍କାର ଏବଂ ସଂସାର ଭିତରେ। ଅହଙ୍କାରରେ ଅର୍ଥ ଥିବା ଲୋକ ଛୋଟ ନିଜକୁ ବଡ଼ ଭାବି ଖୁସି କରିଥାଏ। ଜୀବନରେ ଖୁସିରେ ରହିବାକୁ ହେଲେ ଦୁଇଟି ଶକ୍ତିର ଆବଶ୍ୟକ ହୋଇଥାଏ। ଗୋଟିଏ ହେଲା ସହନ ଶକ୍ତି, ଅନ୍ୟଟି ହେଲା ବୁଝିବା ଶକ୍ତି। ଏହା ସତ, ଖରାପ ସମୟ ଆଉ କଠିନ ପରିସ୍ଥିତି ସମୟରେ ମଣିଷ ଏକା ହୋଇଯାଏ, କିନ୍ତୁ ଖରାପ ସମୟ ଏବଂ କଠିନ ପରିସ୍ଥିତି ସମୟର ମଣିଷ ମଜବୁତ ହେବା ଶିଖିଯାଏ। ସଂଘର୍ଷ ବିନା କେହି ମହାନ ହୋଇନଥାଏ, ଆଉ କର୍ମ କରିବା ଏକ ତପସ୍ୟା ହୋଇଥାଏ, ଆଉ ଏ ତପସ୍ୟା କେବେ ବି ସହଜ ହୋଇନଥାଏ। ସମ୍ପର୍କକୁ ଯେତେବେଳେ ବଞ୍ଚାଇ ରଖିବା ଏକତରଫା ହୋଇଯାଏ, ସେତେବେଳେ ଚୁପଚାପ ସେ ସମ୍ପର୍କକୁ ବାହାରି ଆସିବା ଭଲ, କାରଣ ସେ ସମ୍ପର୍କ ଭିତରୁ ଖୋଳ ହୋଇଯାଇଥାଏ। ସମ୍ପର୍କକୁ ସମୟ ଦେବା ଯେତିକି ଜରୁରୀ ହୋଇଥାଏ, ସେତିକି ଗୋଟିଏ ଗଛକୁ ବଞ୍ଚାଇ ରଖିବା ପାଇଁ ତା ମୂଳରେ ପାଣି ଦେବା ହୋଇଥାଏ। ନହେଲେ ମଣିଷ ସମ୍ପର୍କ ଯେତେ ମଜବୁତ ଥିଲେ କ'ଣ ହେବ, ଦିନେ ନା ଦିନେ ତାହା ନିଶ୍ଚୟ ଭାଙ୍ଗିଯିବ। ବେଳେବେଳେ ମଣିଷ ଭାଙ୍ଗି ପଡ଼େ ନାହିଁ କି ହତାଶ ମଧ୍ୟ ହୁଏ ନାହିଁ, ଖାଲି ହାରି ଯାଇଥାଏ ନିଜ ଭାଗ୍ୟ ପାଖରେ ତ କେବେ ନିଜ ଲୋକ ପାଖରେ, ଆଉ ପୁଣି କେବେ ନିଜ ପାଖରେ। କଷ୍ଟ ସମୟରେ ଯେଉଁ ବ୍ୟକ୍ତି ସର୍ବପ୍ରଥମେ ମନେ ପଡ଼ିଥାଏ, ସେ ବ୍ୟକ୍ତି ହିଁ ଆପଣଙ୍କ ଜୀବନର ସବୁଠାରୁ ମୂଲ୍ୟବାନ ମଣିଷ ହୋଇଥାଏ, ଆଉ ତାକୁ କେବେ ବି ନିଜ ଜୀବନରୁ ଦୂରେଇ ଦେବେ ନାହିଁ। ଗଛରୁ ଖସୁଥିବା ପତ୍ରଠାରୁ ଏହା ଶିଖିବାକୁ ମିଳିଲା ଯେ ଯେବେ ବୋଝ ହୋଇଯିବ ସେତେବେଳେ ନିଜ ଲୋକ ହିଁ ତଳେ ପକାଇ ଦେବେ। ସତ କହିକି କାହା ହୃଦୟ ଭାଙ୍ଗି ଦିଅ, କିନ୍ତୁ ମିଛ କହିକି କାହା ବିଶ୍ୱାସ ନୁହେଁ ଏବଂ ଭରସାକୁ ଭାଙ୍ଗ ନାହିଁ, କାରଣ ବିଶ୍ୱାସ ଥରେ ଭାଙ୍ଗିଗଲେ ତାହା ଆଉ କେବେ ବି ଯୋଡ଼ି ହୋଇନଥାଏ। ଯେବେ ମଣିଷର ଇଚ୍ଛା ପୂରଣ ହୁଏ ନାହିଁ, ତା ମନରେ କ୍ରୋଧ ଆସିଯାଏ, ଆଉ ଯେବେ ଇଚ୍ଛା ପୂରଣ ହୋଇଯାଏ ତା ମନରେ ଲୋଭ ଆସିଯାଏ। କେବେ ବି କୌଣସି ଭଲ ମଣିଷ ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ, କାରଣ ଯେବେ ସୁନ୍ଦର କାଚ ଭାଙ୍ଗିଯାଏ ତାହା ଏକ ହତିଆରରେ ପରିବର୍ତ୍ତନ ହୋଇଯାଏ। ଚାରି ବେଦର ଅର୍ଥ ନ ଜାଣିଲେ କିଛି କଥା ନାହିଁ, କିନ୍ତୁ ତୁମେ ବିଶ୍ୱାସୀ ହୋଇଥିବ, ସଚ୍ଚୋଟତା ତୁମ ଭିତରେ ଥିବ, ଜବାବରେ ପକ୍କା ହୋଇଥିବ, ଲୋକଙ୍କ କଥାକୁ ବୁଝିପାରୁଥିବ, ତେବେ ତୁମ ଜୀବନ ସଫଳ ହୋଇଯିବ। ମଣିଷ ଯେବେ ଏକୁଟିଆ ରହେ ସେ ସେତେ ଅଧିକ ଖୁସିରେ ଥାଏ। ଯେବେ ଲୋକଙ୍କ ସାଥିରେ ରୁହେ ତେବେ ସେ ଲୋକଙ୍କଠାରୁ କିଛି ପାଇବାର ଆଶା ରଖେ, ଆଉ ସେ ଆଶା ହିଁ ଜୀବନର ଦୁଃଖର ମୂଳ କାରଣ ହୁଏ। କାହା ମନରେ କେବେ ବି କଷ୍ଟ ଦିଅନ୍ତୁ ନାହିଁ, କାରଣ କ୍ଷମା ମାଗିବା ପରେ ତାଙ୍କ ମନରୁ ଦୁଃଖ ଦୂରେଇ ଯାଏ ନାହିଁ। ଯେପରି ଗୋଟିଏ କାନ୍ଥରୁ କଣ୍ଟାକୁ ବାହାର କରିନେବା ପରେ କାନ୍ଥରେ ଦାଗ ରହିଯାଇଥାଏ। ଯେଉଁ ବ୍ୟକ୍ତି ବନ୍ଧୁ ଏବଂ ସମ୍ପର୍କକୁ ଡ୍ରେସ୍ ଭଳି ବଦଳାଇଥାଏ, ସେ ମଣିଷ ଜୀବନରେ କେବେ କାହାର ନିଜର ହୋଇପାରେ ନାହିଁ।